ଗାଁ ଗଣ୍ଡା। ଆସନ୍ତା 24 ତାରିଖରେ ଜି ଉଦୟଗିରି ଏନ୍ଏସିରେ ନିର୍ବାଚନ ଅନୁଷ୍ଠିତ ହେବ। ଏଥିପାଇଁ ମଇଦାନକୁ ଓହ୍ଲାଇଥିବା ପ୍ରାର୍ଥୀମାନେ ଜୋରସୋରରେ ପ୍ରଚାର ଆରମ୍ଭ କରିଛନ୍ତି। ତିନି ପ୍ରମୁଖ ରାଜନୈତିକ ଦଳ ବିଜେପି, ବିଜେଡି ଓ କଂଗ୍ରେସ ନିଜ ନିଜ ରଣନୀତି ଆରମ୍ଭ କରିସାରିଲେଣି। ଏଥର କିଏ ହାତେଇବ ଜି ଉଦୟଗିରି ଏନ୍ଏସିର ଅଧ୍ୟକ୍ଷ ପଦ, ସେଥିପାଇଁ ଚାଲିଛି କସରତ। ବିଜେଡି ପକ୍ଷରୁ ସାଂସଦ ଅଚ୍ୟୁତ ସାମନ୍ତ ଓ ବିଧାୟକ ସାଲୁଗା ପ୍ରଧାନ ମୁଖ୍ୟମନ୍ତ୍ରୀଙ୍କ ଜନହିତକର ଯୋଜନା ସମ୍ପର୍କରେ ଲୋକଙ୍କୁ ବୁଝାଇ ଭୋଟ ଭିକ୍ଷା କରୁଛନ୍ତି। ସେହିଭଳି ବିଜେପି ପକ୍ଷରୁ ପୂର୍ବତନ ସାଂସଦ ଖାରବେଳ ସ୍ୱାଇଁ ଭୋଟ ଭିକ୍ଷା କରୁଥିବା ଦେଖିବାକୁ ମିଳିଥିଲା।
24 ତାରିଖରେ ଯେଉଁ ନିର୍ବାଚନ ହେବାକୁ ଯାଉଛି, ବିଜେଡି ଦଳ ସମ୍ପୂର୍ଣ୍ଣ ଭାବରେ ଏଠି ଆଶାବାଦୀ ଅଛୁ। ଆମେ ବିପୁଳ ପରିମାଣରେ ବିଜୟ ଲାଭ କରିବୁ। ଏଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ବିକାଶର ଧାରା ଯେଉଁ ଯାହା ଲାଗିଛି, ମାନେ ବର୍ତ୍ତମାନ ଯେଉଁ ମୁଦ୍ଦାକୁ ନେଇକି ଆମେ ଲଢ଼େଇ କରୁଛୁ, ତାକୁ ନିଶ୍ଚିତ ଭାବରେ ଜନସାଧାରଣ ସମର୍ଥନ ଦେବେ ଏବଂ ବିଜୁ ଜନତା ଦଳର ପ୍ରାର୍ଥୀ ପ୍ରାର୍ଥିନୀମାନଙ୍କୁ ବିପୁଳ ପରିମାଣରେ ବିଜୟ ଲାଭ କରିବେ।
ପୁରା ଆଶା ଆଉ ବିଶ୍ୱାସ, ମାନେ ପୁରା ଆଶା ବିଶ୍ୱାସ ଅଛି ଯେ ମୁଁ ପୁରା ଜିତିକି ଆସିବି ବୋଲି। ତେଣୁକରି ଲୋକମାନଙ୍କର ଆଶୀର୍ବାଦ ମୋ ପାଖରେ ଅଛି ଆଉ ସେମାନଙ୍କର ଭଲ ପାଇବା ଆଉ ସ୍ନେହ ମୋ ପାଇଁ ଅଛି। ମୋର ଏତିକି ବିଶ୍ୱାସ ଅଛି, ମୁଁ ନିଶ୍ଚିନ୍ତ ବହୁତ ପରିମାଣ ଭୋଟରେ ଗଣ୍ୟ ବ୍ୟକ୍ତିତ୍ୱମାନଙ୍କୁ ନେଇକି ଗୋଟେ ମିଟିଂ କରିବି। ତାପରେ କ'ଣ ସମସ୍ୟା ଅଛି ଆଉ କେତେ ଦୂର ସେ ସମସ୍ୟା ଆମେ ସମାଧାନ କରିପାରିବୁ, ସେମାନଙ୍କ ସହିତ ମୁଁ ଡିସ୍କସନ୍ କରିବି।
ଜି ଉଦୟଗିରି ଏନ୍ଏସିରେ ମୋଟ 13ଟି ୱାର୍ଡ ରହିଛି। ଏଥର 8185 ଜଣ ଭୋଟର ମତଦାନ କରିବେ। ଚେୟାରମ୍ୟାନ ପଦ ପାଇଁ 8 ଜଣ ପ୍ରତିଦ୍ୱନ୍ଦିତା କରୁଥିବା ବେଳେ କାଉନସିଲର ପାଇଁ ମଧ୍ୟ ଅନେକ ଜଣ ପ୍ରତିଦ୍ୱନ୍ଦିତା କରୁଛନ୍ତି। ସମସ୍ତ ପ୍ରାର୍ଥୀମାନେ ଘର ଘର ବୁଲି ନିଜ ସପକ୍ଷରେ ଭୋଟ ଦେବା ପାଇଁ ଭୋଟରମାନଙ୍କୁ ନିବେଦନ କରୁଛନ୍ତି।
ମୋର ପୁରାପୁରି ଆଶା ଅଛି, ଆମେ ନିଶ୍ଚିତ ଭାବରେ ଜିତିବୁ। 13ଟି ୱାର୍ଡ଼ରୁ ଚେଷ୍ଟା କରୁଛୁ ଆମେ କେମିତି ଆମର 13ଟି ଯାକ କାଉନସିଲର ଜିତିବ ଆଉ ଚେୟାରମ୍ୟାନ୍ ପ୍ରାର୍ଥୀ ପାଇଁ ବି ଆମର ନିଶ୍ଚିତ ଭାବରେ ଆମେ ଜିତିବୁ। କାହିଁକିନା ଆମକୁ ଯାହା ବି ଆଶା ଲାଗୁଛି, ଲୋକ ପରିବର୍ତ୍ତନ ହେବେ। ଏ ଦୁର୍ନୀତି ଆଉ ଯେଉଁ ଅତ୍ୟାଚାର ଚାଲିଛି, ତାକୁ କେମିତି ପରିବର୍ତ୍ତନ କରିବେ। ଲୋକ ମଧ୍ୟ ମନରେ ଚିନ୍ତା କଲେଣି ଯେ ପରିବର୍ତ୍ତନ ହେଉ, ତାହେଲେ ଆମେ ନିଶ୍ଚିତ ଭାବରେ ଜିତିବୁ।
ଗାଁ ପାଇଁ କିଛି କାମ କରିବି ଚେୟାରମ୍ୟାନ୍ ପୋଷ୍ଟରେ ମୁଁ।
ଆପଣ ଜିତିବେ ବୋଲି କେତେ ଆଶାବାଦୀ ଅଛନ୍ତି?
90% ଜିତିବାର ମୋର ଆଶା ଅଛି।
ମୋତେ ବିପୁଳ ସଂଖ୍ୟାରେ ବଲ୍ବ ଚିହ୍ନରେ ଜୟଯୁକ୍ତ କରନ୍ତୁ। ଆଉ ଯେଉଁ କାମ ମୋ ସ୍ୱାମୀଙ୍କର ରହିଯାଇଛି ଅଧୁରା କାମ, ମୁଁ ସବୁ ପୂରଣ କରିବି। ତା ବାଦ ଯେଉଁ ମା ବାପାଙ୍କର କିଛି ଅଧୁରା ସ୍ୱପ୍ନ ବି ଅଛି, ତାକୁ ବି ପୂରଣ କରିବି। ସମସ୍ତେ ମୋତେ ଆଶୀର୍ବାଦ କରନ୍ତୁ।
ଆସନ୍ତା 24 ତାରିଖରେ ରାଜ୍ୟରେ ପୌର ନିର୍ବାଚନ ହେବାକୁ ଯାଉଛି। ଏଥିପାଇଁ ରାଜନୈତିକ ଦଳମାନେ ନିଜ ନିଜର ପ୍ରୟାସ ଆରମ୍ଭ କରିସାରିଲେଣି। ତେବେ ଜି ଉଦୟଗିରି ଏନ୍ଏସିର କିଏ ଧରିବ ମଙ୍ଗ, ତାହା ଫଳାଫଳ ହିଁ କହିବ। ଜି ଉଦୟଗିରିରୁ ଅରୁଣ ଷଡ଼ଙ୍ଗୀଙ୍କ ରିପୋର୍ଟ, ଓଡ଼ିଶା ସମ୍ବାଦ।